ହ୍ୟାଲୋ ଫ୍ରେଣ୍ଡସ୍, ଏକ୍ସାଇଜ୍ର SI, ASI, constable ଏବଂ ଇନ୍ସପେକ୍ଟର ଉପରେ ଯେଉଁ ଡିଟେଲ୍ସରେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଯାହା ରିକ୍ରୁଟମେଣ୍ଟ ପାଇଁ ଅର୍ଡ଼ର ହେଇଛି ଫାଇନାନ୍ସ ଡିପାର୍ଟମେଣ୍ଟକୁ, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ତାହା ଉପରେ ବହୁତ ସାରା ଆପଣମାନେ ରିକ୍ୱେଷ୍ଟ କରିଥିଲେ ଏବଂ ସଣ୍ଡେରେ ଯେଉଁ ଲାଇଭ୍ କଲ୍ ଆପଣମାନେ ମୋତେ କଲ୍ କରିଥିଲେ, ସେଥିରେ ମଧ୍ୟ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା ଜାଣିବା ପାଇଁ। ତ ମୁଁ ଆପଣଙ୍କୁ କହୁଛି ଯେ 2018ରେ ହିଁ ଆମର ଏକ୍ସାଇଜ୍ର କନେଷ୍ଟବଳ ବାହାରିଥିଲା। ତାର ରିକ୍ରୁଟମେଣ୍ଟ ଉପରେ ମୁଁ ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇ ଦେଇଥିଲି ଏବଂ ତାର PDF file ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ଚେକ୍ କରିନେବେ। କାହିଁକି ନା ଆମର 2021 ପରେ ସବୁ ରୁଲ୍ ଚେଞ୍ଜ ହେଇଛି, କିନ୍ତୁ ରୁଲ୍ ଚେଞ୍ଜରେ ଆମର ଓଡ଼ିଶା ପୋଲିସର SI ଏବଂ ଓଡ଼ିଶା ପୋଲିସର ସିଗ୍ନାଲ କନେଷ୍ଟବଳ ଆଉ ଆମର ଜେଲ୍ ୱାର୍ଡର ଏବଂ ଫରେଷ୍ଟ ଗାର୍ଡ଼, ଏହାରେ ହିଁ କେବଳ ତାର ଯେଉଁ ରୁଲ୍ ଚେଞ୍ଜର ନୋଟିଫିକେସନ୍ ଆସିଥିଲା, ନୋଟିସ୍ ଆସିଥିଲା, ତ ସେଗୁଡ଼ାକ ମୁଁ ଛାଡ଼ିଛି, ଆଉ ସବୁର ଆସିନାହିଁ। ତ ବର୍ତ୍ତମାନ ସୁଦ୍ଧା ଏକ୍ସାଇଜ୍ର ମଧ୍ୟ ଆସିନାହିଁ। ତେବେ ଆପଣ ପୁରୁଣା ରୁଲ୍ ହିସାବରେ ଆପଣ ଦେଖିପାରିଥିବେ। ତ ସେଥିରୁ ମଧ୍ୟ ରୁଲ୍ ଚେଞ୍ଜ ହେବ ଯେ ଫାଷ୍ଟ ରିଟିନ୍ ହେବ। ତ ସେଥିରେ ଯାହା ଯାହା ଅଛି ଆପଣମାନେ ଚେକ୍ କରିନେଇଥିବେ। କିଛି ରୁଲ୍ ବର୍ତ୍ତମାନ ୟାର ଆସିନାହିଁ। ସେକେଣ୍ଡ କଥା ରହିଲା SI। SI ହେଉଛି ଆମର 2020ରେ ହିଁ ମାତ୍ର 39ଟା ପୋଷ୍ଟ ପାଇଁ ଏସ୍ଆଇରେ ରିକ୍ରୁଟମେଣ୍ଟ ହେଇଥିଲା ଆଉ ସେଥିରେ ପିଲା ଫର୍ମ ପକାଇଛନ୍ତି ଏକ୍ସାଇଜ୍ SI ପାଇଁ ଏବଂ ସେଥିରେ ଯେଉଁ ପୋଷ୍ଟ ଆହୁରି ବଢ଼ିଛି, ତ ସେଥିପାଇଁ ଯେଉଁ ମାନେ ବଢ଼ିଛି ମାନେ କ'ଣ, ଯେଉଁ ନୋଟିସ୍ ଯାଇଛି ଯେ ଆମର ଫାଇନାନ୍ସ ଡିପାର୍ଟମେଣ୍ଟକୁ, ତ ସେ ଏକ୍ସାଇଜ୍ଟା ନୂଆ ରୁଲ୍ ହିସାବରେ ହେବ କିମ୍ବା ପୁରୁଣା ରୁଲ୍ ହିସାବରେ ହେବ, ସେଥିପାଇଁ କୌଣସି ନୋଟିସ୍ ଆସିନି। ଆମେ ସମସ୍ତେ ଜାଣିଛନ୍ତି ଫାଷ୍ଟ ରିଟିନ୍ ହେବ, କିନ୍ତୁ ୟାର ମଧ୍ୟ ପୂର୍ବରୁ ଫିଜିକାଲ ଥିଲା, ରିଟିନ୍ ଥିଲା। ଓକେ, ତ ଆପଣମାନେ ୟାର PDF ଫାଇଲଟା ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ଚେକ୍ କରିନେବେ। ଯେଉଁ ପୁରୁଣା PDF ଫାଇଲଟା ଆପଣମାନେ ଚେକ୍ କରିନେବେ। ନୂଆର କିଛି ଅପଡେଟ୍ ଆସିନାହିଁ। ଓକେ, ତ ନୂଆର ଅପଡେଟ୍ ଆସିଥିଲେ ମୁଁ ଆପଣଙ୍କୁ ୟାର ନୂଆର ଏଲିଜିବିଲିଟି କ୍ରାଇଟେରିଆ କହିଥାନ୍ତି। ଇଏ ଥିଲା ପୁରା ଡିଟେଲ୍ସ। ଯଦି ମୁଁ ଆପଣଙ୍କୁ ତାକୁ ପୁରା A to Z ଟିକିନିଖି କହେ, ତାହେଲେ ଆପଣମାନଙ୍କର ବି ଟାଇମ୍ ୱେଷ୍ଟ ହେବ, ମୋର ବି ଟାଇମ୍ ୱେଷ୍ଟ ହେବ। ତେବେ ଆପଣମାନେ ସେଇ ଭିଡ଼ିଓ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି ଏବଂ ତା ସହିତ PDF file ଦୁଇଟା ମୁଁ ଛାଡ଼ିଦେବି ଟେଲିଗ୍ରାମରେ। ଯେଉଁମାନଙ୍କର ଇଚ୍ଛା ଯେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ତାକୁ ମଧ୍ୟ ଦେଖିଦେବେ। ପୁରୁଣାଟା ଆପଣ ଦେଖିଦେବେ। ଓକେ, ଏବଂ ସେଥିରେ ଯାହା ରହୁଥିଲା, ରିଟିନ୍ ପାଇଁ ଯାହା ରହୁଥିଲା, ଏକ୍ଜାକ୍ଟଲି ସେଇଆ ରହିବ, କିନ୍ତୁ ଫାଷ୍ଟ ରିଟିନ୍ ହେବ, ଯେଉଁଟା ଆମେ ସମସ୍ତେ ଜାଣିଛନ୍ତି। ଏବଂ ସେକେଣ୍ଡ କଥା ହେଲା ତାର ଫିଜିକାଲ ଯାହା ସବୁ ରହୁଥିଲା, ସେଥିରେ ମାର୍କ ଥିଲା, ଯାହା ଥିଲା, ସେସବୁ ତ ଆମର ହେବ ନାହିଁ। ଏବଂ ତାର ନୂଆ ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଅପଡେଟ୍ କରିଦେବି। ଯଦି କିଛି କହିବାର ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଓକେ, ଆମେ ଫାଇନାଲି ଏଇ କଥା ହିଁ ଜାଣିଲେ ଯେ ଏକ୍ସାଇଜ୍ର ଯାହା ବି ନୋଟିସ୍ ଆସିବ, ଆମେ ତାହାକୁ ଅପଡେଟ୍ ହେବା। ଆଉ ବର୍ତ୍ତମାନ ସୁଦ୍ଧା ତାର ନୂଆ ରୁଲ୍ର କିଛି ନୋଟିସ୍ ଆସିନାହିଁ। ପୁରୁଣା ରୁଲ୍ ହିସାବରେ ଯଦି ଆପଣ ଚାହାନ୍ତି ଦେଖିବା ପାଇଁ, ସେଇ ରୁଲ୍ଟା ଭିଡ଼ିଓ ପୁରୁଣା ଭିଡ଼ିଓ ଅଛି ଆଉ ମୋର ଟେଲିଗ୍ରାମରେ ମୁଁ ତାର ଲିଙ୍କ୍ ଛାଡ଼ିଦେବି ବା ତାର PDF file ସବୁ ଛାଡ଼ିଦେବି, ଦେଖିଦେବେ। ଓକେ, ରହୁଛି।